ନିର୍ବାଚନୀ ମାହୋଲ ଭିତରେ ଆଜିଠୁ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପ୍ରଚାର ଭିତରେ ଅଧିବେଶନ ମାହୋଲ ବେଶ୍ ସରଗରମ ରହିବ। ଏହି ଅଧିବେଶନରେ କିଛି ପ୍ରମୁଖ ବିଲ୍ ପାରିତ କରିବା ପାଇଁ ଯୋଜନା ରଖିଛନ୍ତି ସରକାର। ଏହା ଭିତରେ ପେନ୍ସନ ପାଣ୍ଠି ନିୟାମକ ଓ ବିକାଶ ପ୍ରାଧିକରଣ ସଂଶୋଧନ ବିଲ୍, ବିଦ୍ୟୁତ୍ ସଂଶୋଧନ bill, Crypto Currency and Regulation of Official Digital Currency Bill ପ୍ରମୁଖ ରହିଛି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବଜେଟ୍ ଅଧିବେଶନ ପୂର୍ବରୁ ଦଳୀୟ ସାଂସଦଙ୍କୁ ନେଇ ବୈଠକ କରିଥିଲେ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 29ରୁ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିଥିଲା। ମିଶନ ଦକ୍ଷିଣ ଭାରତ ଶେଷ କରି ଦିଲ୍ଲୀ ଫେରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ଦିଲ୍ଲୀରେ ଆୟୋଜିତ ହୋଇଛି ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। କାର୍ଯ୍ୟକ୍ରମରେ ଯୋଗଦେଇ ଦଳର ଯୁବନେତାଙ୍କୁ ବିଜୟ ମନ୍ତ୍ର ଦେଇଛନ୍ତି ରାହୁଲ। ପଶ୍ଚିମବଙ୍ଗ ନିର୍ବାଚନ ତାତି ଭିତରେ ଗତକାଲି କୋଲକାତାରେ ରାଲି କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମାର୍ଚ୍ଚ 15ରେ ପୁଣି ପୁରୁଲିଆରେ ପ୍ରଧାନମନ୍ତ୍ରୀ ରାଲି ଆୟୋଜିତ ହୋଇଛି। ଗତକାଲି କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରାଲି କରିବା ପରେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଠାରେ ବିଶାଳ ପଦଯାତ୍ରା କରିଛନ୍ତି। କଲେଜ ଷ୍ଟ୍ରିଟ୍ରୁ ଧର୍ମଶାଳା ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ମହିଳା ଦିବସ ଅବସରରେ ଏହି ପଦଯାତ୍ରା କରିଛନ୍ତି ଦିଦି। ହୁ ହୁ ହୋଇ ବୃଦ୍ଧି ପାଉଥିବା ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ବିରୋଧରେ ମମତା ଏହି ପଦଯାତ୍ରା କରିଛନ୍ତି। ଗତକାଲି ସମାନ ପ୍ରସଙ୍ଗକୁ ନେଇ ମମତା ସିଲିଗୁଡ଼ିରେ ପ୍ରଦର୍ଶନ କରିଥିଲେ। ବ୍ରିଟିଶ ରାଜ ପରିବାରକୁ ନେଇ ସମସ୍ତଙ୍କୁ ଚକିତ କଲା ଭଳି ଖୁଲାସା କରିଛନ୍ତି ବ୍ରିଟେନ ଯୁବରାଜ ପ୍ରିନ୍ସ ହ୍ୟାରିଙ୍କ ପତ୍ନୀ ମେଗନ ମାର୍କଲ। ଜଣେ ବିଶିଷ୍ଟ ସାମ୍ବାଦିକ ଓପ୍ରା ୱିନଫ୍ରେଙ୍କ ସାକ୍ଷାତକାରରେ ମେଗନ କହିଛନ୍ତି, ସେ ଗୋଟିଏ ସମୟରେ ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲେ। ଏକ ସାକ୍ଷାତକାରରେ ବଡ଼ ଖୁଲାସା କରିଛନ୍ତି ବ୍ରିଟେନ ଯୁବରାଜ ପ୍ରିନ୍ସ ଚାର୍ଲସଙ୍କ ପତ୍ନୀ ମେଗନ ମାର୍କେଲ। ରାଜ ପରିବାରରେ ସମୟ ଏପରି ଆସିଥିଲା ଯେତେବେଳେ ତାଙ୍କୁ ଲାଗିଥିଲା ସେ ଯଦି ବାହାରକୁ ନ ଯିବେ ତେବେ ତାଙ୍କ ଜୀବନ ଚାଲିଯିବ। ଏପରିକି ତାଙ୍କ ମନକୁ ଆତ୍ମହତ୍ୟାର ଭାବନା ବି ଆସିଥିଲା ବୋଲି ଖୁଲାସା କରିଛନ୍ତି ବ୍ରିଟେନ ରାଜପରିବାର ପୁତ୍ରବଧୂ ମେଘନ। ମେଗନ କହିଛନ୍ତି, ବକିଂହାମ ପ୍ୟାଲେସରେ ବ୍ରିଟେନ ରାଜପରିବାର ସଦସ୍ୟ ଥିଲେ ଅଲଗା, କିନ୍ତୁ ଏହାକୁ ପରିଚାଳନା କରୁଥିବା ଲୋକ ଥିଲେ ଅଲଗା, ଯେଉଁ କାରଣ ପାଇଁ ଅନେକ ସମୟରେ ଅଜଣା ଚାପ ରହୁଥିଲା। ପତିଙ୍କୁ ଚାହିଁ ମୁହଁ ବନ୍ଦ କରି ରହିବାକୁ ଚାପ ବି ପଡୁଥିଲା। ତେଣୁ ସେଠାରୁ ସେମାନେ ବାହାରି ଯାଇ ନିଜ ଜୀବନ ବଞ୍ଚିବାକୁ ବିଚାର କରିଥିଲେ ବୋଲି ସାକ୍ଷାତକାରରେ ଖୁଲାସା କରିଛନ୍ତି ମେଗନ। ରାଜପରିବାରରେ ରାଜପୁତ୍ର ଓ ରାଜବଧୂଙ୍କୁ ମିଳିପାରୁନଥିଲା ସ୍ୱାଧୀନତା। ଏପରିକି ସାଧାରଣ ଦେଖା ସାକ୍ଷାତ ବି ନଥିଲା। ଆଉ ସବୁ କିଛିରେ ଅଜଣା ଚାପ ରହୁଥିଲା। ସାକ୍ଷାତକାରରେ ମେଗନଙ୍କ ସହ ଯୋଗଦେବା ପରେ ଏ ନେଇ ଖୁଲାସା କରିଛନ୍ତି ପ୍ରିନ୍ସ ହ୍ୟାରି। ବ୍ରିଟେନ ରାଜପରିବାରରେ ଯେବେ ମେଗନଙ୍କ ମନକୁ ଆସିଥିଲା ଆତ୍ମହତ୍ୟାର ଭାବନା, ସେ ମାନସିକ ଚିକିତ୍ସା ଲୋଡ଼ିଥିଲେ, ହେଲେ ତାହା ମିଳିନଥିଲା। ଯେବେ ସେ ଗର୍ଭବତୀ ଥିଲେ, ଜନ୍ମ ହେବାକୁ ଥିବା ଶିଶୁର ରଙ୍ଗ କିପରି ରହିବ ତାକୁ ନେଇ ମଧ୍ୟ ଅନେକ କଥା ଉଠିଥିଲା ରାଜପରିବାରରେ ବୋଲି ଖୁଲାସା କରିଛନ୍ତି ମେଗନ। ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ବାହାରେ ବିସ୍ଫୋରକ ସାମଗ୍ରୀ ଜବତ ମାମଲାରେ ତଦନ୍ତ କରିବ ଏନ୍ଆଇଏ। ରାଷ୍ଟ୍ରୀୟ ସୁରକ୍ଷା ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏକୁ ମାମଲାର ତଦନ୍ତ ଭାର ଦେଇଛି ଗୃହ ମନ୍ତ୍ରଣାଳୟ। କିଛିଦିନ ପୂର୍ବରୁ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ବାହାରୁ ଜିଲେଟିନ୍ ଭର୍ତ୍ତି ସ୍କର୍ପିଓ ଜବତ କରାଯାଇଥିଲା। ଘଟଣାର କିଛିଦିନ ପରେ ସ୍କର୍ପିଓ କାର ମାଲିକ ମନମୁଖୀ ହିରେନଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ଜବତ କରାଯାଇଥିଲା। ତେବେ ଘଟଣାର ଏନ୍ଆଇଏ ସ୍ତରୀୟ ତଦନ୍ତ କରିବା ପାଇଁ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନବୀସଙ୍କ ଦାବି କରିଥିଲେ। ଦେଶରେ ବୃଦ୍ଧି ପାଉଛି ଦୈନନ୍ଦିନ କରୋନା ସଂକ୍ରମଣ। ଲଗାତାର ତୃତୀୟ ଦିନରେ ଦେଶରୁ ଚିହ୍ନଟ ହୋଇଛନ୍ତି 18,000 ନୂଆ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 18,599 ନୂଆ କରୋନା ରୋଗୀ। ଦେଶରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 1,12,29,398କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ମହାମାରୀ ନେଇଛି 98 ଜୀବନ। କରୋନା ଜନିତ ମୃତ୍ୟୁ ସଂଖ୍ୟା 1,57,853କୁ ବୃଦ୍ଧି ପାଇଛି। ଦେଶରେ ସୁସ୍ଥ ହେଲେଣି 1,08,82,798 ଆକ୍ରାନ୍ତ। ଗତ 24 ଘଣ୍ଟାରେ ସୁସ୍ଥ ହେଲେଣି 14,278 ଜଣ ସଂକ୍ରମିତ। କେନ୍ଦ୍ର ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଦେଶରେ ଏବେ ସୁଦ୍ଧା 2,09,89,010 ଜଣଙ୍କୁ ଦିଆଯାଇଛି କରୋନା ଟିକା। କରୋନା ସଂକ୍ରମଣ ବୃଦ୍ଧି ମାମଲାରେ ମହାରାଷ୍ଟ୍ର ତାଲିକାରେ ଶୀର୍ଷ ରାଜ୍ୟରେ ରହିଛି। ଲଗାତାର ଏଠି ସଂକ୍ରମଣ ବୃଦ୍ଧି ପାଇବା ସହ ଦୈନନ୍ଦିନ ବୃଦ୍ଧି ପ୍ରାୟ 10,000ରୁ ଅଧିକ ରହୁଛି। ମହାରାଷ୍ଟ୍ରରେ 11,000 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ରାଜ୍ୟ ସରକାର ଛଅଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଥିବା ବେଳେ ଏବେ ଔରଙ୍ଗାବାଦରେ ଆଂଶିକ କର୍ଫ୍ୟୁ ଲଗାଯାଇଛି। ପ୍ରତ୍ୟେକ ଶନିବାର ଓ ରବିବାର କର୍ଫ୍ୟୁ ଲଗାଯାଇଛି। ମାର୍ଚ୍ଚ 11ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଶନିବାର ଓ ରବିବାର ଏଠାରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯିବ। ଉତ୍ତରାଖଣ୍ଡ ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଆଜି ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଏହା ପୂର୍ବରୁ ଦିଲ୍ଲୀରୁ ଉତ୍ତରାଖଣ୍ଡ ପହଞ୍ଚିଥିଲେ ଦଳର ପର୍ଯ୍ୟବେକ୍ଷକ ଟିମ୍। ପର୍ଯ୍ୟବେକ୍ଷକ ଟିମ୍ ଡେରାଡୁନରୁ ଫେରିବା ପରେ ହାଇକମାଣ୍ଡଙ୍କୁ ରିପୋର୍ଟ ଦେଇଛନ୍ତି।
ଡେରାଡୁନରେ କୋର୍ କମିଟି ବୈଠକ ଯୋଗ ଦେଇଥିଲେ ବିଜେପିର ଦୁଇ ପର୍ଯ୍ୟବେକ୍ଷକ ଟିମ୍ ଓ ପରେ ରାୱତଙ୍କ ଦିଲ୍ଲୀ ଆସିବା ପାଇଁ ତଲବ କରାଯାଇଥିଲା। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ରାୱତ। ରାଜନୀତି ହଲଚଲ ଭିତରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରେ କିଛି ପରିବର୍ତ୍ତନ ଆଶଙ୍କା ସୃଷ୍ଟି କରିଛି। ହୁଏତ ରାୱତଙ୍କ ସ୍ଥାନରେ ନୂଆ ଚେହେରାଙ୍କୁ ଆଣିପାରେ ବିଜେପି। ମୁଖ୍ୟମନ୍ତ୍ରୀ ରେସ୍ରେ ଧନ ସିଂ ରାୱତ ଓ ସତପାଲ ମହାରାଜଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ ହେବ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ, ଯାହା ପାଇଁ ବିଜେପି ଏଠାକାର କ୍ଷମତା ମୁଖ୍ୟମନ୍ତ୍ରୀ ଚେହେରାରେ ପରିବର୍ତ୍ତନ ଆଣିବାକୁ ଚାହୁଁଛି। ମାର୍ଚ୍ଚ 9ରେ ହେବାକୁ ଥିବା ବିଜେପିର ସଂସଦୀୟ ଦଳ ବୈଠକରେ ଉତ୍ତରାଖଣ୍ଡକୁ ନେଇ କିଛି ବଡ଼ ଘୋଷଣା କରିପାରେ ଦଳ। ଆଜିଠୁ ପଞ୍ଜାବ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଏହା ପୂର୍ବରୁ ପଞ୍ଜାବ ସରକାରଙ୍କ ବିରୋଧରେ ବଡ଼ ଧରଣର ବିକ୍ଷୋଭ କରିଛନ୍ତି ଶିରୋମଣି ଅକାଳୀ ଦଳ। ଚଣ୍ଡିଗଡ଼ରେ ଦଳ ବିଧାୟକ, ମନ୍ତ୍ରୀ ରାସ୍ତା ଉପରକୁ ଓହ୍ଲାଇ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଦରଦାମ ବୃଦ୍ଧି ପ୍ରସଙ୍ଗ ଓ ଦଳର କିଛି ବିଧାୟକଙ୍କୁ ନିଲମ୍ବନ କରିଥିବା ଅଭିଯୋଗ ନେଇ ପଞ୍ଜାବ ସରକାରଙ୍କ ବିରୋଧରେ ଶିରୋମଣି ଅକାଳୀ ଦଳ ପ୍ରଦର୍ଶନ କରିଛି। କିଛି ବିକ୍ଷୋଭକାରୀ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ବିକ୍ଷୋଭକାରୀ ଓ ପୋଲିସ ଭିତରେ ସଂଘର୍ଷ ମଧ୍ୟ ହୋଇଛି। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ମୋଦି ମହିଳାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମହିଳାମାନଙ୍କ କୃତିତ୍ୱରେ ଭାରତ ଗର୍ବିତ ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ମହିଳା ଦିବସରେ କୃଷକମାନଙ୍କ ପ୍ରତିବାଦର ନେତୃତ୍ୱ ନେଲେ ମହିଳା ଚାଷୀ। ଦିଲ୍ଲୀ ଆନ୍ଦୋଳନରେ ସାମିଲ ହେବା ପାଇଁ ପଞ୍ଜାବ ଓ ହରିୟାଣାରୁ ପ୍ରାୟ 40,000 ମହିଳା ଚାଷୀ ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀ ସୀମାବର୍ତ୍ତୀ ଇଲାକାରେ ହେଉଥିବା ପ୍ରତିବାଦ ସ୍ଥଳରେ ଏକାଠି ହୋଇଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବା ପାଇଁ ହଜାର ହଜାର ସଂଖ୍ୟକ ମହିଳା ଟ୍ରାକ୍ଟର ଚଳାଇ ଦିଲ୍ଲୀରେ ପହଞ୍ଚି ଆନ୍ଦୋଳନ କରୁଛନ୍ତି। ପ୍ରତିବାଦ ସ୍ଥଳରେ ମଞ୍ଚାସୀନ ହୋଇଛନ୍ତି ମହିଳା ଚାଷୀ। ବିଭିନ୍ନ ରାଜ୍ୟରୁ ଆସିଥିବା ହଜାର ସଂଖ୍ୟକ ମହିଳା ଚାଷୀ ସିଙ୍ଘୁ, ଟିକ୍ରି, ଗାଜିପୁର ସୀମାରେ ଏକାଠି ହୋଇଛନ୍ତି। ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହା ଭିତରେ ଭାରତୀୟ ବାୟୁସେନାର ନାରୀ ଶକ୍ତି ଏକାଠି ହୋଇଛନ୍ତି। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ବାୟୁସେନାର ମହିଳା ପାଇଲଟ ଏକାଠି ହୋଇ ନିଜ ନିଜର ସଫଳ ଯାତ୍ରାର ଅନୁଭୂତି ବାଣ୍ଟିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ମୌକାରେ ଭାରତୀୟ ନୌସେନା ଏକ ଖାସ୍ ଭିଡିଓ ନିଜ ଅଫିସିଆଲ ଟ୍ୱିଟର ପେଜ୍ରେ ଜାରି କରିଛି। ଭିଡିଓରେ ଦେଖିବାକୁ ମିଳିଛି ନୌସେନାର ନାରୀ ଶକ୍ତି। ଆଇଏନ୍ଏସ୍ ଶକ୍ତିରେ ମୁତୟନ ଦୁଇ ମହିଳା ଅଧିକାରୀଙ୍କ ଅନୁଭୂତି ଓ ପରାକ୍ରମକୁ ନେଇ ଏହି ଭିଡିଓ ପ୍ରସ୍ତୁତ କରାଯାଇଛି। 2 ଦଶନ୍ଧି ହେବ ଭାରତୀୟ ନୌସେନାରେ ସାମିଲ ଅଧିକାରୀଙ୍କୁ ମହିଳା ଅଧିକାରୀଙ୍କୁ ନିୟୋଜିତ କରାଯାଉଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମଧ୍ୟପ୍ରଦେଶର ଜଣେ ମହିଳା କନଷ୍ଟେବଲଙ୍କୁ ମିଳିଲା ବଡ଼ ଉପହାର। ମହିଳା କନଷ୍ଟେବଲ ମୀନାକ୍ଷୀ ବର୍ମାଙ୍କୁ ଦିନକ ପାଇଁ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ଦାୟିତ୍ୱ ପ୍ରଦାନ କରିଛନ୍ତି ରାଜ୍ୟର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର। ନରୋତ୍ତମ ମିଶ୍ର କହିଛନ୍ତି, ମହିଳା ଦିବସ ଅବସରରେ ସେ ନିଜ ମନ୍ତ୍ରୀପଦକୁ ଦିନକ ପାଇଁ ମୀନାକ୍ଷୀଙ୍କୁ ଦେଇଛନ୍ତି। ଝାଡ଼ଖଣ୍ଡ ବିଧାନସଭାରେ ଆଜି ବେଶ୍ ଗହଳି ଜମିଥିଲା, ଯେଉଁ ସମୟରେ ସର୍ବକନିଷ୍ଠ ବିଧାୟିକା ଘୋଡ଼ା ଚଢ଼ି ଏଠାକୁ ଆସିଥିଲେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଧାୟିକା ଅମ୍ବା ପ୍ରସାଦ ଘୋଡ଼ା ଚଢ଼ି ବିଧାନସଭାକୁ ଆସିଥିଲେ। ବିଧାୟିକା କହିଛନ୍ତି, ତାଙ୍କୁ ଆଜି ଘୋଡ଼ା ଉପହାର ଦେଇଥିଲେ ଅବସରପ୍ରାପ୍ତ ଜଣାଶୁଣା କର୍ଣ୍ଣେଲ ରବି ରାଠୋର। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ମହିଳା ସଫେଇ କର୍ମୀଙ୍କୁ ଭେଟିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭୋପାଳରେ କର୍ମୀଙ୍କୁ ଭେଟିବା ସହ ତାଙ୍କ ସହ ଏକାଠି ମିଶି ଝାଡୁ ମାରିଛନ୍ତି ଶିବରାଜ ସିଂ ଚୌହାନ। ନିଜ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମହିଳାଙ୍କ ପ୍ରତି ସମ୍ମାନ ମହିଳାଙ୍କ ପାଇଁ ସବୁଠୁ ବଡ଼ ଉପହାର।